ଜନସେବାକୁ କିଛି ଲୋକ ବ୍ରତ ଭାବେ ବାଛି ନିଅନ୍ତି। ସେଭଳି ଜଣେ ପ୍ରଶାସନିକ ଅଧିକାରୀ ହେଉଛନ୍ତି ତେନ୍ତୁଳିଖୁଣ୍ଟି ବ୍ଲକର ବି.ଡ଼ି.ଓ. ମନୋଜ ପାଣିଗ୍ରାହୀ। କେତେବେଳେ ଅଜଣା ଅଚିହ୍ନା ବୁଢ଼ୀ ମାଆର ସାହାରା ପାଲଟନ୍ତି ତ କେତେବେଳେ ଦୁର୍ଗମ ଅଞ୍ଚଳର ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଇ ସବୁବେଳେ ପ୍ରଶଂସା ସାଉଁଟୁଥିବା ବି.ଡ଼ି.ଓ. ମହାଶୟ ଆଜି ପୁଣି ଏକ ଶବକୁ ଶ୍ମଶାନ ପହଞ୍ଚାଇ ମୃତକଙ୍କ ପରିବାରବର୍ଗଙ୍କ ଦୁଃଖରେ ଦୁଃଖୀ ହୋଇଛନ୍ତି।
ହେଲେ ଜଣେ ଲୋକ, ଅନିଲ କୁଶବାହା ବୋଲିକିରି ଜଣେ ଲୋକ, ବିଗତ 10 ବର୍ଷ ହେଲା ସେଠି ଗୁପଚୁପ ବେପାର କରିକି ରହୁଥିଲା ତେନ୍ତୁଳିଖୁଣ୍ଟି ଗ୍ରାମ ପଞ୍ଚାୟତ ଭିତରେ। ତାର ଛୁଆ ତିନିଟା ମଧ୍ୟ ଆମର ପ୍ରାଇମେରୀ ସ୍କୁଲରେ ପଢୁଛନ୍ତି। ହେଲେ ଅଚାନକ ତାର ଦୁର୍ଭାଗ୍ୟବଶତଃ ହାର୍ଟ ଷ୍ଟ୍ରୋକରେ ତାର ଗତକାଲି ମେଡିକାଲରେ ସେ ଆଡମିଟ ହେଲା ଏଠି ତେନ୍ତୁଳିଖୁଣ୍ଟି ମେଡିକାଲରେ। ଆଉ ଆଜି ସକାଳେ ତାର ଦେହାନ୍ତ ହେଇଛି। ଆଉ ଏଇଟା ଶୁଣିବାକୁ ପାଇଲୁ, ଯେହେତୁ ତାର କାଗଜପତ୍ର ଏଠି ହେଇନାହିଁ, ସେ ରାଞ୍ଚି ତାର ଘର। ତାକୁ ଯଦିଓ ଆମେ ପ୍ରଶାସନିକ କାଗଜପତ୍ରରେ କିଛି ସାହାଯ୍ୟ ଯଦିଓ ଆମେ କରିପାରୁନୁ, ତଥାପି ଆମେ ସମସ୍ତେ ଅଫିସିଆଲ, ଗ୍ରାମ ପଞ୍ଚାୟତ ଏବଂ ବ୍ଲକର ଆମର ଜେଇ, ଏଇ ତଥା ଅନ୍ୟାନ୍ୟ ଏମ୍ପ୍ଲୟି ଏବଂ ପିଓ ସମସ୍ତେ ମିଶିକିରି ଆମେ ତାକୁ ଆଉ କେତେ ଜଣ ହିତାକାଂକ୍ଷୀ ମଧ୍ୟ ଯିଏ ଥିଲେ, ସମାଜସେବୀ ମାନେ ମଧ୍ୟ କିଛି ସାହାଯ୍ୟ କଲେ। ଆଉ ତାକୁ ଆମେ କିଛି ଆର୍ଥିକ ସାହାଯ୍ୟ ଦେଇଛୁ। 14,200 ଟଙ୍କା ଆମେ ତାକୁ ଦେଲୁ। ସେ ତାକୁ ଏବେ ସାହାଯ୍ୟ ହେବ ସେଟା ତା ଗାଁକୁ ପହଞ୍ଚିବା ପାଇଁ। ଯଥାରୀତି ତାର ସେ ଇଏ ଶେଷକୃତ୍ୟ ସମ୍ପନ୍ନ କଲା ପରେ ପୁଣି ଥରେ ଯଦି ସେ ଆସିଲା ଆଉ ଛୁଆମାନଙ୍କୁ ଏଠି ପଢଉଛି, ଯେ କଣ୍ଟିନ୍ୟୁ କରିବାକୁ ଚାହିଁବ, ଆମେ ମଧ୍ୟ ତାକୁ ସାହାଯ୍ୟ କରିବୁ।
ରାଞ୍ଚି ଅଞ୍ଚଳରୁ ନିଜ ପରିବାରର ଭରଣ ପୋଷଣ ନିମନ୍ତେ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ଅଞ୍ଚଳରେ ଦୀର୍ଘ 10 ବର୍ଷ ହେବ ଗୁପଚୁପ୍ ବ୍ୟବସାୟ କରିଆସୁଥିଲେ ଅନିଲ କୁଶୁଆ। ହୃଦ୍ଘାତରେ ଅନିଲଙ୍କ ମୃତ୍ୟୁ ହୋଇଥିବା ଶୁଣି ଶ୍ରୀ ମନୋଜ ପାଣିଗ୍ରାହୀ ଡାକ୍ତରଖାନାରେ ପହଞ୍ଚିଥିଲେ ଓ ସମସ୍ତ ବିଷୟ ପରିବାରବର୍ଗଙ୍କଠାରୁ ବୁଝିଥିଲେ। ମାନବିକତା ଦେଖାଇ ସେ ନିଜର ଆର୍ଥିକ ସହାୟତା ଯୋଗାଇ ଦେବା ସହ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କ ସାହାଯ୍ୟ ନେଇ ଅନିଲଙ୍କ ମର ଶରୀରକୁ ତାଙ୍କ ଜନ୍ମସ୍ଥାନକୁ ପଠାଇବା ବ୍ୟବସ୍ଥା କରିଥିଲେ। ଏଥିସହ ଯଦି ବି ମୃତ ଅନିଲଙ୍କ ଛୁଆମାନେ ଭବିଷ୍ୟତରେ ପାଠ ପଢ଼ିବା ପାଇଁ ତେନ୍ତୁଳିଖୁଣ୍ଟିକୁ ଆସନ୍ତି, ତାହେଲେ ସେମାନଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତେନ୍ତୁଳିଖୁଣ୍ଟିରୁ ଅକ୍ଷୟରାଜ ବେନିଆଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ନିର୍ବାଚିତ ବିଜେପି ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ନିଜ ଜନ୍ମମାଟି ତିଳିସିଙ୍ଗିରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଛି। ତିଳିସିଙ୍ଗିର ମୁଣ୍ଡିଆ ସାହିଠାରେ ଶହ ଶହ ମହିଳା ପୂର୍ଣ୍ଣ କୁମ୍ଭ ବାଢ଼ି ବନ୍ଦାପନା କରି ସ୍ୱାଗତ କରିଥିଲେ। ଗାଁର ପୁଅ ଆଜି ବିଧାୟକ ହୋଇ ଗାଁ ମାଟିକୁ ଆସିଥିବାରୁ ସମସ୍ତଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଥିଲା। ଗାଁର ପୁଅ ଆଜି ବିଧାୟକ ହୋଇଥିବାରୁ ସମସ୍ତଙ୍କ ଆଖିରେ ଆନନ୍ଦର ଅଶ୍ରୁ ଦେଖିବାକୁ ମିଳିଥିଲା। ବିଧାୟକ ବି ନିଜ ମାଟିରେ ଗ୍ରାମବାସୀଙ୍କ ଏପରି ବିପୁଳ ସ୍ୱାଗତ ଦେଖି କାନ୍ଦି ପକାଇଥିଲେ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନାୟକଙ୍କୁ ହଜାର ହଜାର ଗ୍ରାମବାସୀ, ବିଜେପି କର୍ମୀ, ସମର୍ଥକ, ଶୁଭେଚ୍ଛୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରି ବିରାଟ ପଟୁଆରରେ ଗାଁ ସାରା ଶୋଭାଯାତ୍ରା କରିଥିଲେ। ବାଣ, ବାଜା, ଡିଜେ ଓ ସିଂଘା ବାଜା ବଜେଇ ବିରାଟ ପଟୁଆରରେ ବିଜୟ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ ତାଙ୍କ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ନାୟକଙ୍କୁ। ବିଜୟ ଶୋଭାଯାତ୍ରା ମୁଣ୍ଡିଆ ସାହିଠାରୁ ଆରମ୍ଭ ହୋଇ ଗଙ୍ଗାଝୋଳ ସାହି, ମିଲ ସାହି, ଖଦାଲ ସାହି, ଭାଲିଆ ସାହି, ତଳ ସାହି, କୁମ୍ଭାର ସାହି ହୋଇ ନିଜ ବାସଭବନରେ ପହଞ୍ଚିଥିଲେ। ସେଠାରେ ନିଜ ପରିବାର ବର୍ଗମାନେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ବଡ଼ଦାଣ୍ଡର ଶ୍ରୀରାମ ମନ୍ଦିର ଆଗରେ ବିଜୟ ଉତ୍ସବ ସଭାମଣ୍ଡପ ପର୍ଯ୍ୟନ୍ତ ଯାଇଥିଲା। ବିଜେପି ନେତା ତଥା ସାମ୍ବାଦିକ ବିଜୟ ସମ୍ବର୍ଦ୍ଧନା ସଭାର ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଅଭେଦ୍ୟ ବିଜେଡି ଗଡ଼କୁ ଭାଙ୍ଗି ଟାଣୁଆ ନେତାଙ୍କୁ ପରାଜୟ କରି ବିଜୟ ହୋଇଥିବାରୁ ନେତାଙ୍କଠାରୁ କର୍ମୀ ସହ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ମନରେ ଖୁସି ଭରପୁର ଦେଖିବାକୁ ମିଳିଥିଲା। ଭଞ୍ଜନଗର ଏବଂ ଜଗନ୍ନାଥ ପ୍ରସାଦ ବ୍ଲକକୁ ନେଇ ଗଠିତ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିଜେପିର ବିଜୟ ପାଇଁ ଏକ ବିରାଟ ଚ୍ୟାଲେଞ୍ଜ ପୂର୍ଣ୍ଣ ଥିଲା। ଗୋଟିଏ ପଟେ ନିର୍ବାଚନ ପ୍ରଚାର, ଅନ୍ୟପଟେ ଯେଉଁଭଳି ଦଳୀୟ କର୍ମୀଙ୍କୁ ଆକ୍ରମଣର ଶିକାର ସହିବାକୁ ପଡ଼ିଛି ଓ ବହୁ କର୍ମୀଙ୍କୁ ମିଥ୍ୟା କେସ୍ରେ ଛନ୍ଦି ଦିଆଯାଇଥିଲା, ନିର୍ବାଚନ ସମୟରେ ଗ୍ରାମରେ ମଧ୍ୟ ନିର୍ବାଚନୀ ହିଂସା ହୋଇଥିଲା ବୋଲି ମାନ୍ୟବର ବିଧାୟକ କହିଥିଲେ। ବର୍ଷିୟାନ ରାଜନେତା ପ୍ରଭାକର ନାୟକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଜାଗଡ଼ର ପୂର୍ବତନ ସରପଞ୍ଚ ଧୋବା ଗୌଡ଼, ସରପଞ୍ଚ ଶିବ ପ୍ରଧାନ ମଧ୍ୟ ନିଜ ବକ୍ତବ୍ୟ ରଖିଥିଲେ। ବହୁ ବିଜେପି କର୍ମକର୍ତ୍ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ହଜାର ହଜାର ବିଜେପି ସମର୍ଥକ ଯୋଗ ଦେଇଥିଲେ। ଭଞ୍ଜନଗର ତିଲିସିଂରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।